Welcome student. ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ଭୂଗୋଳ ପାଠ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଅଷ୍ଟମ ଶ୍ରେଣୀ ଭୂଗୋଳର କିଛି ସାଧାରଣ ଜ୍ଞାନ ବିଷୟରେ। ପ୍ରଥମ ପ୍ରଶ୍ନ, କେତୋଟି ମହାଦେଶକୁ ନେଇ ପୃଥିବୀ ଗଠିତ? କେତୋଟି ମହାଦେଶକୁ ନେଇ ପୃଥିବୀ ଗଠିତ? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7ଟି। 7ଟି ମହାଦେଶକୁ ନେଇ ପୃଥିବୀ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ସମୁଦାୟ ପୃଥିବୀର କେତେ ଭାଗ ସ୍ଥଳଭାଗ? ସମୁଦାୟ ପୃଥିବୀର କେତେ ଭାଗ ସ୍ଥଳଭାଗ? Option A 29, option B 30, option C 31, option D 32। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 29ଟି। ସମୁଦାୟ ପୃଥିବୀର 29 ଭାଗ ସ୍ଥଳଭାଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମହାଦେଶରେ ଅବସ୍ଥିତ ଅଛି? ଭାରତ କେଉଁ ମହାଦେଶରେ ଅବସ୍ଥିତ ଅଛି? Option A America, option B Africa, option C Asia, option D Europe. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସିଆ। ଭାରତ ଏସିଆ ମହାଦେଶରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସମୁଦାୟ କେତେ ଭାଗ ଜଳ ରହିଛି? ପୃଥିବୀର ସମୁଦାୟ କେତେ ଭାଗ ଜଳ ରହିଛି? Option A 50, option B 60, option C 70, option D 71। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 71। ପୃଥିବୀର ସମୁଦାୟ 71 ଭାଗ ଜଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶ ଜନଶୂନ୍ୟ ମହାଦେଶ ଅଟେ? କେଉଁ ମହାଦେଶ ଜନଶୂନ୍ୟ ମହାଦେଶ ଅଟେ? Option A Antarctica, option B Asia, option C Europe, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ମହାଦେଶ ଜନଶୂନ୍ୟ ମହାଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ପୃଥିବୀରେ ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ଅପସନ୍ ଏ 1 ଭାଗ, ଅପସନ୍ ବି 2 ଭାଗ, ଅପସନ୍ ସି 3 ଭାଗ, ଅପସନ୍ ଡି 4 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଭାଗ। ପୃଥିବୀରେ ମଧୁର ଜଳର ଶତକଡ଼ା 1 ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ? କେଉଁ ଗ୍ରହକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୃଥିବୀ। ପୃଥିବୀ ଗ୍ରହକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା କେତେ ଭାଗ ମଧୁର ଜଳ ଅଟେ? ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା କେତେ ଭାଗ ମଧୁର ଜଳ ଅଟେ? ଅପସନ୍ ଏ 1:6, ଅପସନ୍ ବି 2:7, ଅପସନ୍ ସି 3:7, ଅପସନ୍ ଡି 4:7।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2:7। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା 2.7 ଭାଗ ମଧୁର ଜଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ଅବସ୍ଥିତ? କେଉଁ ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ଅବସ୍ଥିତ? Option A Rocky, option B Andes, option C Himalaya, option D Alps. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକି। ରକି ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶିଉଳି ଜାତୀୟ ଉଦ୍ଭିଦ କେଉଁ ଅରଣ୍ୟରେ ଦେଖାଯାଏ? ଶିଉଳି ଜାତୀୟ ଉଦ୍ଭିଦ କେଉଁ ଅରଣ୍ୟରେ ଦେଖାଯାଏ? Option A taiga, option B କ୍ରାନ୍ତୀୟ, ଅପସନ୍ ସି ତୁନ୍ଦ୍ରା, ଅପସନ୍ ଡି ନିରକ୍ଷୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁନ୍ଦ୍ରା। ଶିଉଳି ଜାତୀୟ ଉଦ୍ଭିଦ ତୁନ୍ଦ୍ରା ଅରଣ୍ୟରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗ ପରାଗ ସଙ୍ଗମରେ ସହଯୋଗ କରିଥାନ୍ତି? କେଉଁ ପତଙ୍ଗ ପରାଗ ସଙ୍ଗମରେ ସହଯୋଗ କରିଥାନ୍ତି? ଅପସନ୍ ଏ ପ୍ରଜାପତି, ଅପସନ୍ ବି ମହୁମାଛି, ଅପସନ୍ ସି ମାଛି, ଅପସନ୍ ଡି କଙ୍କି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁମାଛି। ମହୁମାଛି ପତଙ୍ଗ ପରାଗ ସଙ୍ଗମରେ ସହଯୋଗ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷଟି ନିରକ୍ଷୀୟ ଅଞ୍ଚଳରେ ଦେଖାଯାଏ? କେଉଁ ବୃକ୍ଷଟି ନିରକ୍ଷୀୟ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ଆବୁଲସ୍, ଅପସନ୍ ବି ପିଆଶାଳ, ଅପସନ୍ ସି ଶାଳ, ଅପସନ୍ ଡି ଶିଶୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆବୁଲସ୍। ଆବୁଲସ୍ ବୃକ୍ଷଟି ନିରକ୍ଷୀୟ ଅଞ୍ଚଳରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାନୀୟ ପାଇଁ ସହରୀ ବ୍ୟକ୍ତି ଦୈନିକ କେତେ ଲିଟର ପାଣି ବ୍ୟବହାର କରିଥାନ୍ତି? ପାନୀୟ ପାଇଁ ସହରୀ ବ୍ୟକ୍ତି ଦୈନିକ କେତେ ଲିଟର ପାଣି ବ୍ୟବହାର କରିଥାନ୍ତି? ଅପସନ୍ ଏ 1 litre, option B 2 litre, option C 3 litre, option D 4 litre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଲିଟର। ପାନୀୟ ପାଇଁ ସହରୀ ବ୍ୟକ୍ତି ଦୈନିକ 2 ଲିଟର ପାଣି ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ 45 ଭାଗ, ଅପସନ୍ ବି 46 ଭାଗ, ଅପସନ୍ ସି 47 ଭାଗ, ଅପସନ୍ ଡି 48 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 47 ଭାଗ। ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା 47 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ରହିବା ଆବଶ୍ୟକ? ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ରହିବା ଆବଶ୍ୟକ? ଅପସନ୍ ଏ 33 ଭାଗ, ଅପସନ୍ ବି 34 ଭାଗ, ଅପସନ୍ ସି 35 ଭାଗ, ଅପସନ୍ ଡି 36 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 33 ଭାଗ। ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଅରଣ୍ୟ ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, 2 ଘଣ୍ଟା ଲଗାଣ ବର୍ଷାରେ ଛାତ ଉପରେ ସାଧାରଣ ଭାବେ କେତେ ମିମି ବୃଷ୍ଟି ପଡ଼େ? 2 ଘଣ୍ଟା ଲଗାଣ ବର୍ଷାରେ ଛାତ ଉପରେ ସାଧାରଣ ଭାବେ କେତେ ମିମି ବୃଷ୍ଟି ପଡ଼େ? Option A 500, option B 700, option C 800, option D 1000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 800। 2 ଘଣ୍ଟା ଲଗାଣ ବର୍ଷାରେ ଛାତ ଉପରେ ସାଧାରଣ ଭାବେ 800 ମିମି ବୃଷ୍ଟି ପଡ଼େ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଅଷ୍ଟମ ଶ୍ରେଣୀ ଭୂଗୋଳର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।